କରି ଅଶେଷ ଜନ୍ମ ପାପ ହରି, ବଢ଼ଇ ଯଶ ଆୟୁ ଧର୍ମ, ଶିରି ସମ୍ପଦ ଶୁଭ କର୍ମ। ବର୍ଷକେ ବାର ଗୋଟେ ମାସ, ସେଥିରେ ଗୋଟେ ମହାମାସ। ସେ ମାସ ଅଟଇ କାର୍ତ୍ତିକ। ଏ ମାସରେ ପୁଣ୍ୟ ଯେତେକ, ତୁଳନା ତାହାର ନାହିଁଟି। କହୁଛି ଶୁଣ ଗୋଟି ଗୋଟି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ତୁଳା ରାଶିକୁ ଗଲେ, କାର୍ତ୍ତିକ ହୁଅଇ ଆରମ୍ଭ, ପଡ଼ଇ ଅନେକ ଯେ ପର୍ବ। ଏ ମାସର ପ୍ରତିଟି ଦିନ ଦିଅଇ ଅନେକ ଯେ ପୁଣ୍ୟ। ଆଷାଢ଼ ଶୁକ୍ଳ ଏକାଦଶୀ ଦେବଶୟନର ଯେ ବିଧି। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯୋଗ ନିଦ୍ରାରୁ ବିଷ୍ଣୁ ଉଠି, ପବିତ୍ର ସମୟ ଆସଇ, ଶୁଭାଶୁଭ କର୍ମ ହୁଅଇ।
ଗୋଟି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ତୁଳା ରାଶିକୁ ଗଲେ କାର୍ତ୍ତିକ ହୁଅଇ ଆରମ୍ଭ, ପଡ଼ଇ ଅନେକ ଯେ ପର୍ବ, ଏ ମାସର ପ୍ରତିଟି ଦିନ ଦିଅଇ ଅନେକ ଯେ ପୁଣ୍ୟ। ଆଷାଢ଼ ଶୁକ୍ଳ ଏକାଦଶୀ ଦେବଶୟନର ଯେ ବିଧି। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯୋଗ ନିଦ୍ରାରୁ ବିଷ୍ଣୁ ଉଠି ପବିତ୍ର ସମୟ ଆସଇ, ଶୁଭାଶୁଭ କର୍ମ ହୁଅଇ। ବାର ମାସରେ ଜଗନ୍ନାଥ ବାର ରୂପେ ସେ ତ ପୂଜିତ। ମାର୍ଗଶିର ମାସେ କେଶବ, ପୌଷେ ନାରାୟଣ ରୂପ, ମାଘରେ ହୁଅନ୍ତି ମାଧବ, ଫାଲ୍ଗୁନରେ ସେ ଯେ ଗୋବିନ୍ଦ। ଚୈତ୍ରରେ ବିଷ୍ଣୁ ଭଗବାନ, ବୈଶାଖରେ ମଧୁସୂଦନ, ଜ୍ୟେଷ୍ଠରେ ତ୍ରିବିକ୍ରମ ରୂପ, ଆଷାଢ଼େ ବାମନ ସ୍ୱରୂପ, ଶ୍ରାବଣରେ ସେ ଯେ ଶ୍ରୀଧର, ହୃଷିକେଶ ସେ ଭାଦ୍ରବର। ଆଶ୍ୱିନରେ ପଦ୍ମନାଭ ଯେ, କାର୍ତ୍ତିକରେ ଦାମୋଦର ସେ। ଏ ସାରା କାର୍ତ୍ତିକ ମାସଟି ଦାମୋଦର ବେଶ ହୁଅନ୍ତି, ଜଗତକୁ ବାନ୍ଧି ମାୟାରେ ବନ୍ଧା ସେ ଭକତ ପ୍ରେମରେ। ପ୍ରଭୁଙ୍କର ଯେତୋଟି ବେଶ ଗୋଟିଏ ଦୁଇଟି ଦିବସ, ରାଧା ଦାମୋଦର ବେଶଟି ଏକ ମାସ ଧରି ହୁଅନ୍ତି, ତେଣୁ ଏ କାର୍ତ୍ତିକ ମହାନ। ଶ୍ରୀକୃଷ୍ଣ ପାଦେ ରଖ ମନ। କାର୍ତ୍ତିକ ମାସେ ଯେତେ ପର୍ବ ମହିମା ତାକେ ବା ବର୍ଣ୍ଣିବ। କୃଷ୍ଣ ପକ୍ଷ ଶୁକ୍ଳ।